ସେ ବୁଢା ଅଜା ଆସିନା ତୁମକୁ ଭାରି ଛାନିଆ କରିଦେଲା ଲୋ ସଖୀ।
ହଁ ଲୋ।
ହେଲେ ଏ ଅନେକ ଦିନ ହେଇସାରିଛି, ତୁମକୁ କଣ ସେ ଛୁଆ ଦିନର କଥା ମନେ ପଡୁନି କି?
ହଁ। ନା ଲୋ।
ଇ ସଖୀ, ତୁମେ ଛୁଆ ଥିଲା ବେଲେ ନା ଭାରି ଦୁଷ୍ଟ ଥିଲ।
ହଁ। ହଁ ଲୋ।
କଣ ଜାଣିଛ?
କଣ କିଲୋ?
ଆଖିରେ ପଟି ବାନ୍ଧି ସେ ଗୋଲ ଗୋଲ ଘୁମୁରି ଖେଳିବାଟା ନା ସେ ଠିକ ଜାଣିଛ ଲୋ ସଖୀ।
ହଁ ଲୋ।
ଇ ବୋଉଲ, ଆଜି ତ ମୋର ଭାରି ଇଚ୍ଛା ଅଛି।
ହଁ। ଆମକୁ ବି ଲୋ।
ତାହେଲେ ସେ ଖେଳଟାକୁ ଖେଳି ନବା କିଲୋ?
ହଁ ଲୋ।
ତାହେଲେ ଏ ସଖୀ, ବିଳମ୍ବ ନ କରି ସେ ଖେଳକୁ ଖେଳି ନବା ଲୋ ସଖୀ।
ହଁ। ହଁ ଲୋ।
ଆଖିର ପଟିଟାକୁ କାଢି ଦିଅ, ମତେ ନା ଡର ମାଡୁଛି।
ଏ ରୂପସୀ, ରୂପସୀ, ଆରେ ଶୁଣୁଛ ନାଇଁ ମା? ଏ ଆରେ ବାପା, ଆରେ ରୂପସୀ, ଆରେ ଶୁଣୁଛ ନାଇଁ? ଆରେ ଏ ରୂପସୀ, ଓଇ! ଏ ରୂପସୀ, ଆରେ ଶୁଣି ପାରୁଛ ନାଇଁ ମା?
ଏ ତୁମେ ଜଣେ କିଏ? ଦେଖିଲେ ତ ଦିବ୍ୟ ପୁରୁଷ ଭଳି ଜଣା ପଡୁଛ। ହେଲେ ତୁମେ କେଉଁ ଦେଶର ରାଜକୁମାର ନା ଏ ବନର ବନରକ୍ଷକ? ଆମେ ତ ଆମ ସାଙ୍ଗସାଥି ମାନେ ସାଥିରେ ସେ ବନ ଭିତରେ ଖେଳ ଖେଳୁଥିଲୁ, ହେଲେ ତୁମେ ହଠାତ୍ ଏଠାରେ କଣ କରିବା ପାଇଁ ଆସିଛ?
ଏ ରୂପସୀ, ଆରେ ମୁଁ ଏଦିନ ବୁଲୁ ବୁଲୁ ତୁମ ସାଥେ ଦେଖା ହେଇଗଲା। ରୂପସୀ, କଣ ତୁମ ପରିଚୟଟା ମତେ ଦେଇପାରିବ?
ଏ ତୁମେ ପାଗଳ ହଉଛ ନା କଣ? ଆମ ଦେଖା ହେଲା ଘଡ଼ିଏ ମୁହୂର୍ତ୍ତ ବି ହେଇନାହିଁ, ଆଉ ତୁମ ମତେ ମୋ ପରିଚୟ ମାଗୁଛ? ମୁଁ ତ ଜାଣିଛି, ମୁଁ ସର୍ବପ୍ରଥମେ ତୁମ ପରିଚୟ ଶୁଣିବାକୁ ଚାହୁଁଛି, ଜାଣିଛ?
ଏ ରୂପସୀ, ଆରେ ତୁମ ପରିଚୟ ଦେଇଦିଅ ନା, ତାପରେ ହିଁ ମୋ ପରିଚୟ ଦେଇଦେବେ।
ଏ ଯଦି ତ ତୁମେ ଭଲ ମଣିଷ, ତାହେଲେ ତୁମ ନିଜ ପରିଚୟ ସର୍ବପ୍ରଥମେ ଦିଅ, ହେଲା?
ଏ ରୂପସୀ, ତାହେଲେ ତୁମ କହିବା ଅର୍ଥ ହେଲା ମୋ ପରିଚୟ ଦେଇ ସାରିଲେ ତାହେଲେ ତୁମ ପରିଚୟ ଦେବ, ଏହା କହୁଛ ନା?
ଆରେ ହଁ ବାବା।
ଏ ରୂପସୀ, ତାହେଲେ ଶୁଣ ମୋ ପରିଚୟଟା। ଆରେ ମୁଁ ହେଉଛି ବୈଦେହୀ ରାଜ୍ୟର ରାଜକୁମାର, ନାମ ମୋର ମାନସ।
କଣ କହିଲ, କଣ କହିଲ?
ହଁ, ମୋ ନାମଟି ହେଲା ମାନସ।
ସତରେ ସତ?
ଆଉ ମୋ ପିତା ହଉଛନ୍ତି, ଏ ରୂପସୀ, ଆରେ ଶୁଣୁଛ ନା?
ଆରେ ହଁ ହଁ।
ଆରେ ମୋ ପିତା ହଉଛନ୍ତି ଅମରେନ୍ଦ୍ର, ଆଉ ମା ଅଛନ୍ତି ରଶ୍ମିରେଖା।
କଣ ସତ କହୁଛ?
ହଁ।
ସତରେ ସତ ତ, ତୁମ ନାମ ଯେମିତି ଠିକ ସୁନ୍ଦର ସେମିତି। ହେଲେ ବୀର, ମୁଁ ଆସିଲାଟା ବିଳମ୍ବ ହେଇଯାଇଛି, ଆଉ ମୋ ସାଙ୍ଗସାଥି ମାନେ ବି କୁଆଡ଼େ ଚାଲି ଯାଇଛନ୍ତି, ମତେ କ୍ଷମା କରିଦେବ।
ଏ ରୂପସୀ, ଆରେ ଶୁଣ ନା, ଆରେ ଏ ତୁମ ପରିଚୟଟା ଦେଇକି ଚାଲିଯିବ ମୁଁ। ଏ ରୂପସୀ, ତୁମ ଯେତେବେଳେ କହିଛି, ତୁମେ ପରା କହୁଥିଲ କି ତୁମ ପରିଚୟ ଦେଲେ ମୋ ପରିଚୟ ଦେବି ବୋଲି, ଆଉ ତୁମେ ଚାଲି ଯାଉଛ ଯେ।
ତୁମେ ମୋ ପରିଚୟ ଜାଣିକି କଣ କରିବ ଯେ?
ଏ ରୂପସୀ, ଆରେ ତୁମ ପରିଚୟଟା ନଦେଲେ ମୁଁ ଜାଣିବି କେମିତି ଯେ ତୁମେ କିଏ ବୋଲି?
ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣିନିଅ ବୀର ସମ୍ପୂର୍ଣ୍ଣ ପରିଚୟ।
ଠିକ ଅଛି ତାହେଲେ।
ପରିଚୟ ଶୁଣ ବୀର ହେ ରସ ଶେଖର, ମନ ଧ୍ୟାନ ଦେଇ ଶୁଣ ଠିକଣାଟି ମୋର। ପରିଚୟ ମୋର, ଠିକଣା ମୋର। ଶୁଣୁଛ ନା?
ଆରେ ଶୁଣୁଛି ବାବା।
ପରିଚୟ ଶୁଣ ବୀର ହେ ରସ ଶେଖର, ମନ ଧ୍ୟାନ ଦେଇ ଶୁଣ କହୁଛି ତୁମ ଆଗର। ପରିଚୟ ଶୁଣ ବୀର ହେ ରସ ଶେଖର, ମନ ଧ୍ୟାନ ଦେଇ ଶୁଣ କହୁଛି ମୋର। ଠିକଣାଟି ମୋର, ଠିକଣା ମୋର, ଠିକଣାଟି ମୋର, ଠିକଣା ମୋର।
ଆରେ ରୂପସୀ, ଆରେ ଆଗକୁ କୁହ ନା।
ଆଗକୁ ଶୁଣିବ?
ହଁ।
ଚାମୁଣ୍ଡାଙ୍କର ମୁଁ ଏକ ନନ୍ଦିନୀ, ମାତା ମୋ ଶକୁନ୍ତଳା, ସେ ଅଟନ୍ତି ଜନନୀ। ଚାମୁଣ୍ଡାଙ୍କର ମୁଁ ଏକ ନନ୍ଦିନୀ, ମାତା ମୋ ଶକୁନ୍ତଳା, ସେ ଅଟନ୍ତି ଜନନୀ। ପିତାଙ୍କର ପାଖେ ମେଲାଇ ମାଗିନ, ସଖୀଙ୍କର ମେଲେ ବୁଲୁଥିଲି ବନ, ସଖୀଙ୍କର ମେଲେ ବୁଲୁଥିଲି ବନ।
ଆରେ ତାପରେ କୁହ ନା।
କଳ୍ପନା ନାମ ମୋର ଡମ୍ବରୁର ଗୀର, କଳ୍ପନା ନାମ ମୋର ଡମ୍ବରୁର ଗୀର। ଠିକଣାଟି ମୋର, ଠିକଣା ମୋର, ଠିକଣାଟି ମୋର, ଠିକଣା ମୋର, ପରିଚୟ ଶୁଣ ବୀର ହେରତ ଶେଖର। ମନ ଧ୍ୟାନ ଦେଇ ଶୁଣ କହୁଛି ଠିକଣା ମୋର, ପରିଚୟ ଶୁଣ ବୀର ହେରତ ଶେଖର। ମନ ଧ୍ୟାନ ଦେଇ ଶୁଣ ଠିକଣାଟି ମୋର, ପରିଚୟ ମୋର, ଠିକଣାଟି ମୋର, ଠିକଣାଟି ମୋର, କଳ୍ପନା ମାମ। ଏ ବୀର, ମୁଁ ତ ସମ୍ପୂର୍ଣ୍ଣ ପରିଚୟ ଦେଇ ସାରିଛି।
ଆରେ, ଏ ତ ଚାମୁଣ୍ଡାଙ୍କର ଝିଅ, ତାଙ୍କୁ ମୁଁ ନିଶ୍ଚୟ ମୋ ପ୍ରେମ ଜାଲରେ ଫସାଇ ତା ପିତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ।
ଏ ତୁମେ କଣ ପାଗଳ ଭଳି ମନେ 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 ଗୁଣୁ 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 ହେଇଯାଉଛ ମ?
ଆରେ ରୂପସୀ, ଆରେ ନାଇଁ ମା, ତୁମକୁ ପ୍ରଥମ ଥର ଦେଖିଲି ନା, ସେଥିପାଇଁ ମନରେ ଗୁଣୁ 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 ହେଇଯାଉଛି ହେଲା।
ମୋ ପରିଚୟ ତ ତୁମକୁ ଦେଇ ସାରିଛି, ଏବେ ତୁମ ପାଖରେ ମୋ କିଛି ବି କାମ ନାହିଁ, ମୁଁ ଆସୁଛି ହେଲା।
ଏ ରୂପସୀ, ଆରେ ମୋ ପଦ କଥା ତ ଶୁଣି ଚାଲିଯାଅ ମ। ଆରେ ଏ ରୂପସୀ, ଆରେ ଆସ ନା।
ଆରେ ଯାହା ଜଣା ପଡୁଛି ତୁମେ ପାଗଳ, ବାରମ୍ବାର କଣ ପାଇଁ ଡାକୁଛ ମ? ମୁଁ ତୁମକୁ ଜାଣିନି କିଛି।
ଏ ରୂପସୀ, ଆରେ ତୁମକୁ ପ୍ରଥମ ଥର ଦେଖିଲି ନା, ସେଥିପାଇଁ ତୁମକୁ ନା ମୁଁ ଏ ମନ ମନ୍ଦିରରେ ଜାଗା ଦେଇ ଯାଇଛି।
ଏ ପାଗଳ, ମୁଁ ତ ଯାହା ଶୁଣିଛି ଲୋକଙ୍କୁ ଘରରେ ଜାଗା ଦିଅନ୍ତି ବୋଲିକି, ହେଲେ ତୁମେ ତ ମତେ ତୁମ ହୃଦୟରେ ଜାଗା ଦେଇଛ। ତୁମେ କଣ ତୁମ ହୃଦୟରେ ଘର ବନେଇଛ କି?
ଆରେ ଶୁଣିଛ ନାଇଁ ମା, ଆରେ ସତରେ ନା ମୁଁ ତୁମକୁ ବହୁତ ଭଲ ପାଏ।
ଏ ବିଦେଶୀ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେଉର ହଉଛି, ମତେ ସେ ପ୍ରେମ ଜାଲରେ ଜମାରେ ପଡ଼ିବାର ନୁହେଁ, ଜାଣିଛ? ଏ ମୁଁ କାହାର ଝିଅ ଜାଣିଛ ନା? ମୁଁ ସାମନ୍ତରାୟ ଚାମୁଣ୍ଡାଙ୍କ ଝିଅ। ଆଉ ମୋ ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି ଜାଣିଛ? ଆଉ ମତେ ସେ ସ୍ୱପ୍ନକୁ ଚୁରମାର କରିବା କିଛି ଦରକାର ନୁହେଁ।
ଆରେ ଶୁଣିଯାଅ ନା ଏ କଳ୍ପନା, ଆରେ ମୁଁ ପରା ତୁମକୁ ଭଲ ପାଉଛି, ଆରେ ଥରେ ତ ବୁଝିଯାଅ। ଏ କଳ୍ପନା, ଆରେ ଆସ ନା। ଆଖି ତୋର ନୀଲି ନୀଲି, ଚେହେରା ନିରାଲି, ରୂପ।
ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ମୋହର ମୋ ମନର ମୟୂରୀ। ଆଖି ତୋର ନୀଲି ନୀଲି, ଚେହେରା ନିରାଲି। ଆଖି ତୋର ନୀଲି ନୀଲି, ଚେହେରା ନିରାଲି। ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ମୋହର ମୋ ମନର ମୟୂରୀ। ଆରେ କଳ୍ପନା।
ଏ ମୁଁ ତୁମକୁ କେତେ ଥର କହିବି ମୋ, ବାରମ୍ବାର ବାରମ୍ବାର।
ଆରେ ମୁଁ ତ ତୁମକୁ ଭଲ ପାଉଛି। ଏ କଳ୍ପନା, ଆରେ ପାଖକୁ ଆସୁନ, କାହିଁକି ତୁମେ ଦୂରେଇ ଯାଉଛ ଯେ?
ମୁଁ ତୁମକୁ ତୁମର ପାଖରେ ମତେ ଯିବାର ନାହିଁ, ଜାଣିଛ?
ପାଖକୁ ମୋ ଆସ ପ୍ରିୟା, ଅଭିମାନ କରନା, ପ୍ରେମେ ପଡ଼ି ଗଲେ ତୋର ବାରଣ ତୁ କରନା। ପାଖକୁ ମୋ ଆସ ପ୍ରିୟା, ଅଭିମାନ କରନା, ପ୍ରେମେ ପଡ଼ି ଗଲେ ତୋର ବାରଣ ତୁ କରନା। 16 ବୟସୀ ପ୍ରିୟା ଯାଅନ ତୁ ଚାଲି, 16 ବୟସୀ ପ୍ରିୟା ଯାଅନ ତୁ ଚାଲି। ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ମୋହର ମୋ ମନର ମୟୂରୀ। ଆରେ କାହିଁକି? ଆରେ କଳ୍ପନା, ଆରେ ତୁମକୁ ଯେତେ ବୁଝାଇ କହିଲି, ତୁମେ କାହିଁକି ଅବୁଝା ହଉଛ ଯେ?
ଏ ତୁମେ ଯାହା ଜଣା ପଡୁଛ, ତୁମେ ନା ଆମ ରାଜଉଆସର କାମ କରିବା କୁଲି ଭଳି ଦେଖାଯାଉଛ, ଜାଣିଛ? ଆଉ ମୁଁ ତୁମ ସାଥିରେ ପ୍ରେମ କରିବି? ମୁଁ ତୁମର କିଛି ବି କାମ କରିବିନି, ହେଲା?
ଏ କଳ୍ପନା, ଆରେ ସତରେ ତୁମ ବିନା ମୁଁ ବଞ୍ଚି ପାରିବିନି ଏ କଳ୍ପନା।
ଏ ତୁମେ ଯାଉଛ ବେଲେ ଯାଅ ଧନ, ଆରେ ନାଇଁ କରେ ମୁଁ ତୁମକୁ ପ୍ରେମ। ଏ ତୁମେ ନାଇଁ କର ମମତା ଗରମ ଗରମ ଗରମ। ଏ କେତେ ଦେଖେ ହେଇ ଭାव ମାରୁଛ, କେତେ କରୁଛ ଅଭିମାନ। ଏ ତୁମେ ଯାଉଛ ବେଲେ ଯାଅ ଧନ, ନାଇଁ କରେ ମୁଇଁ ତୁମକୁ ପ୍ରେମ। ଏ ତୁମେ ଯାଉଛ ବେଲେ ଯାଅ ଧନ, ନାଇଁ କରେ ମୁଇଁ ତୁମକୁ କାମ। ଏ ତୁମେ ନାଇଁ କର ମମତା ଗରମ ଗରମ ଗରମ। କେତେ ଦେଖେ ହେଇ ଭାव ମାରୁଛ, କେତେ କରୁଛ ଅଭିମାନ। କେତେ ଦେଖେ ହେଇ ଭାव ମାରୁଛ, କେତେ କରୁଛ ଅଭିମାନ।
ମୁଁ କେମିତି କହିଲେ ବୁଝିବ ଯେ?
ଏ ମୁଁ ଏମିତିକା ଝିଅ ନୁହେଁ ଯାହା ଜାଣିଛ, ତୁମେ ଥରେ କହିଦେଲେ ବୁଝିଯିବି। ଆରେ ଭଲେ ଭଲେ କହୁଛେ ଯାଅ ତୁମେ ଚାଲି, ନାଇଁ ଗଲେ ରସିକରେ ପଡ଼ିଯିବ ଗାଲି ରେ, ପଡ଼ିଯିବ ଗାଲି। ଭଲେ ଭଲେ କହୁଛେ ଯାଅ ତୁମେ ଚାଲି, ନାଇଁ ଗଲେ ରସିକରେ ପଡ଼ିଯିବ ଗାଲି ରେ, ପଡ଼ିଯିବ ଗାଲି। ତୁମ ଥିଲେ ଗଲେ କିଛି ଫରକ ନାଇଁ ପଡ଼େ, ତୁମ ଥିଲେ ଗଲେ, ହାଇରେ ତୁମ ଥିଲେ ଗଲେ କିଛି ଫରକ ନାଇଁ ପଡ଼େ, ତୁମ ଥିଲେ ଗଲେ। ମୁଇଁ ରସାଲି ବାଲି ଫୁଲ ଉଚା କୋଟି ମୋର ମୂଲ, ମୁଇଁ ରସାଲି ବାଲି ଫୁଲ ଉଚା କୋଟି ମୋର ମୂଲ।
ଏ କଳ୍ପନା, ଆରେ ତୁମକୁ ଯେମିତି କହିଲି ତୁମେ କଣ ପାଇଁ ବୁଝୁନ? ଆରେ ସତରେ ତୁମ ବିନା ଥରେ ମାତ୍ର ମୁଁ ବଞ୍ଚି ପାରିବିନି ହେଲା।
ଏ ତୁମ ପାଖେ ନାଇଁ ନରକମ ରକମ ରକମ, କେତେ ଦେଖି ହେଇ ଭାव ମାରୁଛ, କେତେ କରୁଛ ଅଭିମାନ, କେତେ ଦେଖି ହେଇ ଭାव ମାରୁଛ, କେତେ କରୁଛ ଅଭିମାନ।
ଆରେ କଳ୍ପନା, ଆରେ ତୁମକୁ ଏତେ କହିଲି, ତୁମେ ଥରେ ହେଲେ ମୋ କଥା ବିଶ୍ୱାସ କଲନି।
ମୁଁ ତୁମକୁ ଜମାରେ ବିଶ୍ୱାସ କରିବିନି ହେଲା। ତୁମ ପୁରୁଷ ଜାତିକୁ ଜମାରେ ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ କଲା ଭମର ପରି, ଆଜି ଏଇ ଫୁଲରେ କାଲି ସେଇ ଫୁଲରେ ରସ ଶୋଷି ଶୋଷି ବୁଲିବା ତୁମର ଗୋଟେ ଖରାପ ବ୍ୟବହାର।
ଏ କଳ୍ପନା, ଆରେ ମୁଁ ସେମିତିକା ପୁରୁଷ ନାହିଁ। ଆରେ ସତରେ ତୁମକୁ ମୁଁ ଭଲ ପାଉଛି, ଆରେ ମାନି ଯାଅ ନା ଏ କଳ୍ପନା।
ଜମାରେ ନୁହେଁ ବୀର, ମୁଁ ତୁମର ହାତ ଯୋଡ଼ି ନେଉର ହଉଛି, ଛାଡ଼ିଦିଅ ମୋ ପଥକୁ ତୁମେ।
ଏ କଳ୍ପନା, ଆରେ ତୁମକୁ କେତେ ଖୁସିରେ କହୁଛି, ଆରେ ମୁଁ ତୁମକୁ ଭଲ ପାଉଛି ବୋଲି ମୋ କଥାକୁ ଟିକେ ବି ଭରସା କଲି ହେଲେ ଦେଖିବି ମୋ ପ୍ରେମ ପାଇଁ ମୁଁ କିଛି ବି କରିପାରେ। ଆଉ ଚାହିଁଲେ ତୋତେ ଏଠୁ ଟେକିକି ନେଇଯିବି ହେଲା, ଦେଖିବି ତୋତେ କିଏ ରକ୍ଷା କରିବ।